ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ମାନସ ରଞ୍ଜନ ପଟ୍ଟନାୟକ। ଏଇ ଯେଉଁ ଗୀତଟି ଆଜି ଆମର ଡବ୍ କରାଗଲା BM studio କଟକରେ, ଆପଣମାନେ ଏହାକୁ ନିଶ୍ଚିନ୍ତ ଭାବରେ ଶୁଣିବେ, ଦେଖିବେ ଏବଂ ଭଲ ଲାଗିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଯେଉଁ କଣ୍ଠଶିଳ୍ପୀ ଏଥିରେ କଣ୍ଠଦାନ କରିଛନ୍ତି, ସେ ହେଉଛନ୍ତି ଆମର ଯୁବ କଣ୍ଠଶିଳ୍ପୀ କିଶୋର ସାର୍ ଏବଂ ରୀନା ମ୍ୟାଡ଼ାମ୍। ବଢ଼ିଆ ଭାବରେ ସେ ଗୀତକୁ ମଧ୍ୟ ଗାଇଛନ୍ତି। ଏହାକୁ ମଧ୍ୟ ଯୁବ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶ୍ରୀନିବାସ ବିଶ୍ୱାଳ ଚମତ୍କାର ଢଙ୍ଗରେ ଏହାକୁ ମଧ୍ୟ ସଙ୍ଗୀତ ଦେଇଛନ୍ତି, ଯାହା ଆପଣମାନଙ୍କୁ ମୁଁ ଭାବୁଛି ମୋତେ ଭଲ ଲାଗିବ। ଗୋଟେ ଭିନ୍ନ ସ୍ୱାଦର ଏ ଗୀତଟି ହେଇଛି, କହ୍ନେଇ ଆସୁଛି କଳାହାଣ୍ଡିରୁ। ଜୟ ଜଗନ୍ନାଥ।
ଆଲୋ ହେ ରାଧା, ତୋ କହ୍ନେଇ ଆସୁଛି କଳାହାଣ୍ଡିରୁ।
ସତେ ମୋ କହ୍ନେଇ ଆସୁଛି?
ହଁ, ତୋ କହ୍ନେଇ ଆସୁଛି।
ମୋ କହ୍ନେଇ।
କହ୍ନେଇ ଆସୁଛି କଳାହାଣ୍ଡିରୁ, କହ୍ନେଇ ଆସୁଛି କଳାହାଣ୍ଡିରୁ, ମନ ଚୋରେଇବ ତୋ ପାଖରୁ, ମନ ଚୋରେଇବ ତୋ ପାଖରୁ, ପାଦ କାଢ଼ିଲାଣି ତା ଗାଁରୁ। କହ୍ନେଇ ଆସୁଛି କଳାହାଣ୍ଡିରୁ, କହ୍ନେଇ ଆସୁଛି କଳାହାଣ୍ଡିରୁ।
ସେ ମୋ ଜୀବନ, ସେ ମୋର ପ୍ରାଣ, ସେ ମୋର ଗଣ୍ଠି ଧନ। ସେ ମୋ ଜୀବନ, ସେ ମୋର ପ୍ରାଣ, ସେ ମୋର ଗଣ୍ଠି ଧନ। କଳା କଳା ଆଖିରେ ତା ଯିବି ମୁଁ ହଜି, ହେ କଳା ବଉଦ ତୁ ହୁଅନି ଗରଜି। କଳା କଳା ଆଖିରେ ତା ଯିବି ମୁଁ ହଜି, ହେ କଳା ବଉଦ ତୁ ହୁଅନି ଗରଜି। ମୋ ରାଜକୁମାର ପାଇଁ ବରଷା ଝରୁ।
କହ୍ନେଇ ଆସୁଛି କଳାହାଣ୍ଡିରୁ,
ମୋ ପ୍ରେମ ଡାକଇ ଅନେକ ଦୂରୁ। ମୋ ପ୍ରେମକୁ ସିଏ ଦବରେ ଜୀବନ, ଚୋରି କରି ନେବ ମୋର ସ୍ୱାଭିମାନ। ମୋ ପ୍ରେମକୁ ସିଏ ଦବରେ ଜୀବନ, ଚୋରି କରି ନେବ ମୋର ସ୍ୱାଭିମାନ। ପଣତ କାନିରେ ତାକୁ ବାନ୍ଧିବି ମୁହିଁ, ମୋ କହ୍ନେଇ ପରି ଆଉ କେହି ତ ନାହିଁ। ପଣତ କାନିରେ ତାକୁ ବାନ୍ଧିବି ମୁହିଁ, ମୋ କହ୍ନେଇ ପରି ଆଉ କେହି ତ ନାହିଁ। ସେ ଜଙ୍ଗଲ ହେଲେ ମୁଁ ତାହାର ତରୁ।
କହ୍ନେଇ ଆସୁଛି କଳାହାଣ୍ଡିରୁ, କହ୍ନେଇ ଆସୁଛି କଳାହାଣ୍ଡିରୁ, ରାଧା ସାଜି ତୁ ତାହାକୁ ଝୁରୁ, ପାଦ କାଢ଼ିଲାଣି ତା ଗାଁରୁ।
ତା କୋଳରେ ମୋର ଜୀବନ ସରୁ।
କହ୍ନେଇ ଆସୁଛି କଳାହାଣ୍ଡିରୁ,
ତା କୋଳରେ ମୋର ଜୀବନ ସରୁ।
କହ୍ନେଇ ଆସୁଛି କଳାହାଣ୍ଡି।
ଆସୁଛି କଳାହାଣ୍ଡିରୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀନିବାସ ବିଶ୍ୱାଳ। ଆଜି କଟକର ବିଏମ୍ ଷ୍ଟୁଡ଼ିଓରେ ଗୋଟେ ସୁନ୍ଦର ଗୀତ ରେକର୍ଡ଼ କରାଗଲା। ଏଇ ଗୀତଟି ଫୋକ୍ ଟାଇପ୍ର ଗୀତଟି କରାଯାଇଛି। ଏହି ଗୀତଟିକୁ ପ୍ରଯୋଜନା କରିଛନ୍ତି ଇତିଶ୍ରୀ ମହାନ୍ତି ଏବଂ ଗୀତଟିକୁ ଲେଖିଛନ୍ତି ଖୁବ୍ ସୁନ୍ଦର ଭାବରେ ଗୀତିକାର ମାନସ ରଞ୍ଜନ ପଟ୍ଟନାୟକ। ଏହି ଗୀତଟିକୁ ଗାଇଛନ୍ତି ଆଗଧାଡ଼ିର ଯୁବ କଣ୍ଠଶିଳ୍ପୀ କିଶୋର କୁମାର ଏବଂ ରୀନା ରାଣୀ। ମୁଁ ଭାବୁଛି ଏଇ ଗୀତଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ଗୀତଟି ଭଲ ଲାଗେ, ଆପଣମାନେ ଗୀତଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଦେଖି ସାରିଲା ପରେ ସେୟାର କରିବେ। ଜୟ ଜଗନ୍ନାଥ।